ହାଇ ଫ୍ରେଣ୍ଡ, ନମସ୍କାର। ଫ୍ୟୁଚର ଜବ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଥମ୍ବନେଲରେ, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ଆସିଲା ନିଯୁକ୍ତି। ତ ମେଡ଼ିକାଲ ପିଲାମାନଙ୍କ ପାଇଁ ଯାହାକି ଚାକିରି ସୁଯୋଗ ରହୁଛି। ଶେଷ ତାରିଖ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ, ଯାହାକି 21 ନଭେମ୍ବର 2023ରେ ଆପଣଙ୍କର ଶେଷ ତାରିଖ ରହୁଛି। ତ ମଧ୍ୟ ଆପଣଙ୍କର no exam, no fees for all ଅଛି। ତ ଆପଣମାନେ ଦେଖିପାରୁଥିବେ, ଯାହାକି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ସାଲେରୀ କ'ଣ, ସବୁ ଅଲ୍ ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହି। ତେଣୁ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଅପଡ଼େଟ୍ଟି ଆପଣ ସମ୍ପୂର୍ଣ୍ଣ ଭାବେ କିପରି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଏହି ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କହିବି। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରି ରଖନ୍ତୁ। ତ ଆସନ୍ତୁ, ଡେରି ନକରି ଅପଡ଼େଟ୍ କ'ଣ ରହୁଛି ଦେଖିନେବା। ସୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରିକ୍ରୁଟମେଣ୍ଟ 2023, ସାଲେରୀ ଆପଣଙ୍କର 58,343 per month ରହିଛି, ଯାହାକି ଓଡ଼ିଶା ଗଭ୍ଟ ହସ୍ପିଟାଲ ଜବ୍ ରହିବ। ଦେଖନ୍ତୁ, ଆପଣଙ୍କୁ ଫୁଲ୍ ଡିଟେଲ୍ସରେ କହିବାକୁ ଚାହିଁବି, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି, ଯାହାକି ଗଞ୍ଜାମ ତରଫରୁ ଆପଣଙ୍କ ରିସେଣ୍ଟଲି ଯାହାକି invite a latest job notification for medical officer post, apply through walk in interview mode। ଠିକ୍ ଅଛି। So please request you to visit our website and read all the required notification about JSS various post ଯେଉଁ ରହୁଛି ଆପଣଙ୍କର ନା, which is mention below about block level job। ଠିକ୍ ଅଛି। ତ କ'ଣ ମେନସନ୍ ଅଛି ଦେଖିବା। ତ ଆପଣମାନେ ଦେଖନ୍ତୁ, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି JSS ତରଫରୁ ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ରହୁଛି ଯାହାକି ଟାଇପ୍ସ ଅଫ୍ ଜବ୍ ଆପଣ ଦେଖନ୍ତୁ, କଣ୍ଟ୍ରାଚୁଆଲ୍ ବେସିକ୍ରେ ରହିବ। କ୍ୟାଟେଗୋରୀ ଦେଖନ୍ତୁ, ଓଡ଼ିଶା government job। Name of the post କ'ଣ ପୋଷ୍ଟ ନା ମେଡ଼ିକାଲ ଅଫିସର। ତାପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ମୋଡ଼୍ ଅଛି ନା ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି। ଠିକ୍ ଅଛି। ତ ଦେଖନ୍ତୁ, ହୁ can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ନା ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କୁ କେଉଁଠି ଚାକିରି ମିଳିବ ନା ଓଡ଼ିଶା ଗଞ୍ଜାମ ଭିତରେ ହିଁ ଆପଣଙ୍କୁ ଚାକିରି ମିଳିବ। ଇଣ୍ଟରଭ୍ୟୁ ଡେଟ୍ ବି ମେନସନ୍ ଅଛି, ଯାହାକି 21 ନଭେମ୍ବର 2023। ଜେଣ୍ଡର ମଧ୍ୟ ଦେଖିପାରୁଥିବେ ଆପଣ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଓ ମହିଳା ଆପ୍ଲାଏ କରିପାରିବେ। ଏବେ ଦେଖିବା ଇଲିଜିବିଲିଟି ଯେଉଁ କ୍ରାଇଟେରିଆ ଯେଉଁ ପଚାରିଛି ସେ କ'ଣ, ଯାହାକି ଏଜୁକେସନାଲ୍ ଯେଉଁ କ୍ୱାଲିଫିକେସନ୍ ପଚାରିଛି ନା candidate should have complete MBBS degree from a recognized ୟୁନିଭର୍ସିଟିରେ ଆପଣଙ୍କର MBBS degree complete ହେଇଥିବା ଦରକାର। ଠିକ୍ ଅଛି। ଆଉ ମୋର ଏବାଉଟ୍ ଯାହାକି educational qualification, please check notification PDF ସେ କହିଛି। ଯଦି ଆପଣ କିଛି ମୋର୍ ଇନଫର୍ମେସନ୍ ଏବାଉଟ୍ ଜାଣିବା ପାଇଁ ଚାହୁଁଛନ୍ତି କ୍ୱାଲିଫିକେସନ୍ର, ତ PDFକୁ ଚେକ୍ କରିପାରିବେ। ତା ସହିତ ଦେଖନ୍ତୁ, ଏଜ୍ ଲିମିଟ୍ ସେ କ'ଣ ମାଗିଛି ନା କ୍ୟାଣ୍ଡିଡେଟ୍ ଏଜ୍ ଲିମିଟ୍ is ନା ମିନିମମ୍ ଏଜ୍ ଆପଣଙ୍କର କେତେ ନା 21 ବର୍ଷରୁ ଷ୍ଟାର୍ଟ ହେଇକି ମ୍ୟାକ୍ସିମମ୍ ବର୍ଷ ମ୍ୟାକ୍ସିମମ୍ 65। ତା ସହିତ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯାହାକି OBC ପିଲାମାନଙ୍କ ପାଇଁ 3 ବର୍ଷ, SC, ST, PWD ପିଲାମାନଙ୍କ ପାଇଁ 5 ବର୍ଷ, ଆଉ ଏକ୍ସ ସର୍ଭିସମାନଙ୍କ ପାଇଁ 5 ବର୍ଷ, PWD, SC, ST ମାନଙ୍କ ପାଇଁ 5, 15 ବର୍ଷ। ଠିକ୍ ଅଛି। ତାପରେ ସାଲେରୀ ଆପଣ ଦେଖିପାରୁଥିବେ, ଯାହାକି 58,343 per month ଆପଣଙ୍କର ସାଲେରୀ ରହିବ, ଯାହାକି ବହୁତ ବଡ଼ ପୋଷ୍ଟ ମଧ୍ୟ। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କ'ଣ ଆପଣମାନଙ୍କୁ ଦରକାର ପଡ଼ିବ ନା ଅଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦେବେ, ମେନସନ୍ କରିବେ। ଆଉ ସାର୍ଟିଫିକେଟ୍ ଯାହାକି indicating the date of birth, ଆପଣ HSC certificate ଦେବେ। ତା ସହିତ ଦୁଇଟି କଲର୍ ପାସପୋର୍ଟ ସାଇଜ୍ ଏବଂ ଭୋଟର ID, ଆଧାର କାର୍ଡ଼, ପାନ୍ କାର୍ଡ଼ ଯେକୌଣସି ଗୋଟେ ଦେଲେ ହେବ। ତା ସହିତ ରେସିଡେନ୍ସ ଆଉ କାଷ୍ଟ ସାର୍ଟିଫିକେଟ୍ ଦେବେ। ତାପରେ ଦେଖନ୍ତୁ, ଯାହାକି ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ସେ କହିଛି, ଯାହାକି ଇଣ୍ଟରଭ୍ୟୁ ଡେଟ୍ ଆପଣଙ୍କୁ ମୁଁ ସର୍ବପ୍ରଥମେ କହିସାରିଛି, 21 ନଭେମ୍ବର 2023। ଠିକ୍ ଅଛି। ଯାହାକି ଗଞ୍ଜାମରେ ହିଁ ହେବ ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ରିକ୍ରୁଟମେଣ୍ଟ 2023। ଇମ୍ପୋର୍ଟାଣ୍ଟ ନୋଟ୍ କ'ଣ ସେ ପଚାରିଛି, କହିଛି ନା ଦେଖ, before submit the application form, properly fill it and send it to the given venue। ସେଇ ଭେନ୍ୟୁକୁ ଆପଣ ଯଦି ପ୍ରପରଲି ପଠାଉଛନ୍ତି ତ ଠିକ୍। ତ if any type of ଯଦି incomplete or false information, then it to be cancel, rejected by the authority। କିଛି ବି ଯଦି ଫାଲ୍ସ ବା ଇନକମ୍ପ୍ଲିଟ୍ ରହୁଛି, ତାହେଲେ କ୍ୟାନସେଲ୍ ବା ରିଜେକ୍ଟେଡ଼ କିଏ କରିବେ ନା ଆଥୋରିଟି ତାଙ୍କର ସେ କରିଦେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁ ଆପ୍ଲାଏ ଅଫଲାଇନ୍ କେମିତି କରିବେ ଆପଣ ଦେଖନ୍ତୁ। ଫାଷ୍ଟଲି ଭିଜିଟ୍ ଦ ଯେଉଁ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିବେ, ଆପ୍ଲାଏ ଫର୍ this job. ତାପରେ ଦେନ୍ which details ରିକ୍ୱାୟାର୍ଡ଼, ଆପଣମାନେ ଏଇଟାକୁ ପଢ଼ିବେ ଠିକ୍ସେ। ଠିକ୍ ଅଛି। ଯେଉଁ ରିକ୍ୱାର ଯାହାକି ଡକୁମେଣ୍ଟ ଦରକାର ପଡ଼ୁଛି, ତା ସହିତ ଫଟୋ ସାଇଜ୍, ସିଗ୍ନେଚର୍ ଆଉ ଆଣ୍ଡ the declaration form ମଧ୍ୟ ଅଛି। ଆପଣମାନେ ଏଗ୍ରି ଟୁ ଇଟ୍ କରିବେ। ଠିକ୍ ଅଛି।
ତାପରେ ପେମେଣ୍ଟ, ଯାହାକି ପେମେଣ୍ଟ ଆପ୍ଲିକେସନ୍ ଫିଜ୍ ରହିବ କି କେଉଁ ପିଲାମାନଙ୍କ ପାଇଁ ଫିଜ୍ ରହିବ, ଆପଣ ଦେଖିଦେବେ। ତା ସହିତ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଆଉ UPI next ମଧ୍ୟ ଅଛି, ନେଟ୍ ମଧ୍ୟ ଅଛି। You have not to pay for this form, apply online, offline. ଠିକ୍ ଅଛି, ଆପଣ ବୁଝିପାରିଲେ? You have not to pay, ଯାହାକି ଅନଲାଇନ୍ ଅଫଲାଇନ୍ ଅଛି ନା। Then last, check submit button and take a hard copy for submit the form offline and wait for the examination and admit card କହିଛି। ଠିକ୍ ଅଛି। ତାପରେ ଦେଖନ୍ତୁ, so because of its offline application form, you must reach on time on the given venue for interview. ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ହେବ, ସେ ଭେନ୍ୟୁର ଆପଣଙ୍କୁ ଆଡ୍ରେସ୍ ମିଳିଯିବ। ତାପରେ ଦେଖନ୍ତୁ, ତଳୁ ଯଦି ଆପଣ ସ୍କ୍ରଲ୍ କରୁଛନ୍ତି, ତାହେଲେ ନୋଟିଫିକେସନ୍ PDF ଅଛି। ଆର PDFର ଲିଙ୍କଟା ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଇ, ଯେଉଁମାନେ ବି ମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଇଜିଲି ପାଇପାରିବେ। କିଛି ବି ଯଦି କ୍ୱାରି ଥାଏ, ତାହେଲେ ଆପଣମାନେ ଡାଇରେକ୍ଟ ମୋତେ DM ମଧ୍ୟ କରିପାରିବେ। ଡାଇରେକ୍ଟ ମେସେଜ୍ କଲେ ମୁଁ ଆପଣଙ୍କୁ ଆନ୍ସର୍ ଦେବାକୁ ଚାହିଁବି। ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।